ତ ବିଲରେ ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ମାନେ ଆକୁ ଆଜି ଏବେ। ତ ଏଇଠି ଗୋଟେ ଧାନଟେ ଦେଖ, ଏଇଠି ଅଛି, ଦେଖାଯାଉଛି ଟୋଟାଲ୍। ତ ସେ ଧାନ ଭିତରୁ କେମିତି ଏଇଟା ବାହାରିଛି ଗଛଟା। ପାଇପ୍ ନଳ ପଳେଇ ଆସିଲା ଯେ ବିଲ ଯାଇ ପାଉନି। ଦେଖିବା ତାପରେ କ'ଣ କରିବା। ପାଇପ୍ ନଳ ବିଲରେ ପଡ଼ିଗଲା, ବାକି ଷ୍ଟାର୍ଟ କଲେ ଯାହା ପାଣି ଏଠିକି ଆସିବ। ସେଠି ଯେଉଁଟା ଅଧା ଅଧା ଥିଲା, ତ ତା ଦେହରେ ଆମେ କନେକ୍ଟ କରିଦେଇଛୁ ଆଉ ଗୋଟେ ଏକ୍ସଟେନସନ୍ ଯେଉଁ ପାଇପ୍ଟା। ତ ଏଇଠି ସରିଥିଲା, ତ ଆ ଦେହରେ ଏଇଠି କନେକ୍ଟ ହେଇଛି। ଆଉ ଗୋଟେ ଏଠି ହ୍ୱାଇଟ୍ଟା, ତ ଆ ଦେହରେ କଲର୍ ଜାଣିପାରୁଥିବ, ଏଇଠି ଦୁଇଟା କନେକ୍ଟ ହେଇଛି। ତା ଦେହରେ
ହେଁ ବାଡ଼ିଆ।
ଇଏ ତ ବଢ଼ିଆ ଆଇଡ଼ିଆ।
ଚାଲିଲା ମାନେ ଚାଲିଲା।
ହବ। ଆଉ କେତେ ସମୟ ଖଣ୍ଡେ ବୁହା ହେବ ପାଣି? ପାଣି ଆସୁଛି, ପହଞ୍ଚିନି ଏପର୍ଯ୍ୟନ୍ତ। ସେଠି ମଟର ଷ୍ଟାର୍ଟ ହେଲିଣି, ମରା ସରିଛି। ଗୋଟେ ସାଇଡ଼୍ ହେଇଥିବା ନାହିଁ, ତଳି ଫଳି ପଡ଼ିଯିବ। ତ ଆମେ ଯେଉଁ ଗୋଟେ ପାଇପ୍ ଜଏଣ୍ଟ କରିଥିଲେ, ତ ସେ ଜାଗାରେ ଟ୍ୟୁବ୍ ରହୁଛି, କାହିଁକିନା ଏଠି ଲିକେଜ୍ ହେଇଯିବ ପାଣି। ଯଦି ପାଇପ୍ ଖସିଯିବ ନା, ପାଣି ଗୁରା ଅଲଗା ଜାଗାରେ ସବୁ ପଳେଇବ। ତ ସେଥିପାଇଁ ଏଇଟା ସେଠି ବନ୍ଧା ହେଉଛି। ଫାଟିକିରି ଆଁ ଲାଗିଲାଣି, ମାନେ ତଳି ପଡ଼ିଛି ଏଠି। ତାପରେ ଧାନ ରୁଆ ହେଲା ପରେ ଗଛ ହେବ। ତ ସେ ଟାଇମ୍ରେ ତଳିରେ ଯଦି ପାଣି ନଦେବ, ଏସବୁ ଟୋଟାଲ୍ ମରିଯିବ। ଟୋଟାଲ୍ କେମିତି ବିଲ ଫାଟିଛି, ତାର ପାଣି ଦେବା ନିହାତି ଦରକାର, ସେଥିପାଇଁ ପାଣି ଦିଆହେଉଛି। ତ ବିଲରେ ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ମାନେ ଆକୁ ଆଜି ଏବେ ଗୋଟେ ରିଭ୍ୟୁ କରିଦେବା। ତ ଏଇଟା ସବୁ ବିଲରେ ଯେଉଁଠି ତଳି ଫଳି ପଡ଼ିଥାଏ ଆଉ ଯେଉଁଠି ଧାନ ଗଛ ବି ହେଲା ପରେ ଏସବୁ ଭଳିଆ ଜିନିଷ ଯେଉଁଟାକୁ ଆମେ ପାଳଭୂତ କୁହନ୍ତି ନା, ତ ଏଇଟା ତାର କ'ଣ ପାଳଭୂତ ରହିଲେ ବିଲରେ ଆକ୍ଚୁଆଲି ଯେଉଁ ଚଢ଼େଇ ଫଢ଼େଇ ଆସିକିରି ଖାଆନ୍ତି, ତଳି ହଉ କି ଧାନ ହଉ, ଯେତେବେଳେ ବିହନ ପଡ଼ିଥାଏ ତ ବିହନ ଫିହନ ଖାଇଥାନ୍ତି, ସେଥିପାଇଁ ଏସବୁ ବନ୍ଧା ହୁଏ। ଏ ଟ୍ରିକ୍ଟା କାମ କରେ, ନହେଲେ ସମସ୍ତେ ଏମିତି ବାନ୍ଧନ୍ତି, ଯାହା ଏ ଟ୍ରିକ୍ କାମ କରେ। ତ ଫାଷ୍ଟ ଗୋଟେ ଅଛି ଲୁଗା ଜରି, ଯେଉଁ ଡ୍ରେସ୍ ଫ୍ରେସ୍ ଦୋକାନରେ ମିଳେ, ତ ସେଇଟା ଅଛି। ତାପରେ ଆ ଦେହରେ ଗୋଟେ ଅଛି ବନ୍ଧା ହେଇଛି ସର୍ଫ ଏକ୍ସେଲ୍ ଜରି, ତ ଡିଟରଜେଣ୍ଟ ଯେଉଁଟାକୁ, ତ ଏଇଥିରେ ହିଁ ଇଏ ବନ୍ଧା ହେଇଛି। ତ ଆଉ ଗୋଟେ ଅଛି ଆଗରେ। ତ ଟିକେ ଆଗକୁ ଆସିଲା ବେଳକୁ ଏଇଟା ବି ସେଇ କିଆରିରେ ବନ୍ଧା ହେଇଛି। ଏଇଟା କ'ଣ ଜାଣିପାରୁଛ? ତ ଏଇଟା ହେଲା ଗୋଟେ ଟେଣ୍ଟ କପଡ଼ା, ତ ଟେଣ୍ଟ ଫେଣ୍ଟ କପଡ଼ା ଯେଉଁଟା ବନ୍ଧା ହୁଏ ସାଇଡ଼୍ରେ, ୱାଲ୍ ଯେଉଁଟା କୁହନ୍ତି, ତ ସେଇଟା ଚିରିକିରି ବନ୍ଧା ହେଇଛି। ଆଉ ବହୁତ ୱାର୍କଫୁଲ୍ ଟ୍ରିକ୍, ୟୁଜ୍ କର, ଫାଇଦା ପାଇବ କମ୍ପଲସରି।
ତ ଏବେ ଟିକେ ଆଗକୁ ଯିବା। ଆଗରେ ଗୋଟେ ବଢ଼ିଆ ଜିନିଷ ଅଛି। ବଢ଼ିଆ କହିଲେ କ'ଣ, ତ ବିଲ ଦାଢ଼କୁ ଗୋଟେ ନାଳ ଯାଇଛି। ନାଳ କହିଲେ ଗୋଟେ ଛୋଟ ସରୁ ନଈଟେ। ତ ଆର କ'ଣ କି କ'ଣ ପାଇଁ ଏଇଟା ବନା ହେଇଛି? ଆକ୍ଚୁଆଲି ବିଲ ଫିଲ ଯେତେବେଳେ ଶୁଖିଯାଏ, ତ ତାର ଦେହରେ ପାଣି ସବୁ ଥାଏ। ତ ପାଣି ଯେତେବେଳେ ନଈକି ଏଇଟା କନେକ୍ଟ ଥାଏ ବା ସେ ଯାହା ବି ହଉ, ଯେଉଁଠି ବି କନେକ୍ଟ ଥାଉ, କିନ୍ତୁ ତା ଦେହରେ ପାଣି ଏନି ଟାଇମ୍ ରୁହେ। ଏନି ଟାଇମ୍ ରହିବା ଦ୍ୱାରା ଯେତେବେଳେ ବି ବର୍ଷା ନ ହୁଏ, ତ ତଳି ଯେମିତି ଆମର ଶୁଖିଯାଇଛି ସେଇଟା ଦେଖିଥିବ। ତ ଯେତେବେଳେ ଶୁଖିଯାଏ, ତ ସେତେବେଳେ ଧାନ ତଳି ଫଳି କି ବିହନ ଫିହନ ଯାହା ବି ପଡ଼ିଥାଏ ସବୁ ମରିଯାଏ। ତ ସେଥିପାଇଁ ନ ମରିବା ପାଇଁ ସେଠି ଗୋଟେ ନାଳଟେ ଅଛି। ଆଉ ଯେଉଁମାନେ ବି ସବୁ ଏଠୁ ନାଳରୁ ପାଣି ଫାଣି ବହି ବିଲ ଫିଲକୁ ବୁହାନ୍ତି। ତ ନାଳଟା ଦେଖ। ତ ଏଇ ଯେଉଁ ନଈଟା ଦେଖୁଛ, ଏଇଟା ହେଲା ତ ସେଇ ନଈଟା ଯେଉଁଥିରୁ ପାଣି ଫାଣି ସବୁ ବୁହା ହୁଏ। ଆଉ ଏଇଟା କେଉଁଠୁ କନେକ୍ଟ ହେଇଛି ତ ମୁଁ ଜାଣିନି, କିନ୍ତୁ ଏଇଟା ବୁଲି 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 ମିଶିଛି ଯାଇକି ସୁନାତାର ନଈରେ। ତ ଏଇ ସିଧା ଗଲାବେଳକୁ କିଛି ବାଟ, ମାନେ 400-500 ମିଟର ଦୂରରେ ଗୋଟେ ସୁନାତାର ନଈ ଅଛି। ତ ଏଇଟା ଯାଇକି ସେଇଠି ହିଁ କନେକ୍ଟ ହେଇଛି। ଆଉ ପାଣି ସେଠୁ ଏଠିକି ଆସୁଛି କି ଏଠୁ ଯାଇ ତା ଦେହରେ ପଶୁଛି, ସେ କଥା ତ ମୁଁ କହିପାରିବିନି। ଆକ୍ଚୁଆଲି ମୁଁ ତାପରେ କିଛି ରିସର୍ଚ୍ଚ, ତ ଆକ୍ଚୁଆଲି ମୁଁ ଯେତିକି ଜାଣିବା ପାଇଁ ପାଇଲି କି ଏଇ ଯେଉଁ ନଈଟା ସେପଟରୁ ଯେଉଁଠି ସୁନାତାର ନଈ ଯେଉଁଟା ଅଛି, ତ ସେଠି କନେକ୍ଟ ହେଇଛି। ତ ସେଠି କନେକ୍ଟ ହେବା ଦ୍ୱାରା ସେ ନଈରେ ବି ଯେଉଁ ପାଣି ଆସେ, ସେଇଟା ବି ଆ ଭିତରକୁ ପଶେ। ତ ଲୁଣି ନଈ ନୁହେଁ ସେଇଟା, ଏଇ ଯେଉଁ ନର୍ମାଲ୍ ନଈ ଯେମିତି। ତ ତା ଦେହରେ ପାଣି ଆସିଲେ ବି ସେ ଏପଟକୁ ଆସେ, ଆଉ ଏପଟରେ ବି ପାଣି ବେଶୀ ହେଲେ ସେ ନଈରେ ଯାଇ ମିଶେ। ତ ଦୁଇ ଜଣ ଦୁଇ ଜଣଙ୍କର ହେଲ୍ପଫୁଲ୍। ତ ଇଏ ଯେତେବେଳେ ତା ଦେହରେ ପାଣି କମ୍ ଥାଏ, ଆ ଦେହରେ ଯାଇ ମିଶୁଛି। ଯେତେବେଳେ ଆ ଦେହରେ ପାଣି କମ୍ ଆସୁଛି, ତ ତା ଦେହରୁ ଆସି ଆ ଦେହରେ ମିଶୁଛି, ଯାହାଦ୍ୱାରା କି ଏଠି କୃଷି କାର୍ଯ୍ୟ ବି ଠିକ୍ସେ ହେଇପାରୁଛି। ତ ଯେଉଁ କୃଷି ଫୃଷି ରହିଲେ ଚାଷୀ ଫାଷି, ତ ସେଠୁ ଏଠୁ ପାଣି ଉଠେଇକିରି ସେମାନେ ନିଜ ଚାଷବାସ କରନ୍ତି। ତ ଚାଷ କାର୍ଯ୍ୟରେ ପାଣିର ଇମ୍ପୋର୍ଟାନ୍ସ ତ ସମସ୍ତେ ଜାଣିଥିବ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଣି। ତ ସେଥିପାଇଁ ତା'ର ଆବଶ୍ୟକତା ତ ବହୁତ। ତ ସେଥିପାଇଁ ଇଏ ନଈ ବି ହେଲ୍ପ କରୁଛି କୃଷକମାନଙ୍କୁ, ଆଉ ଏ ନାଳ ବି ହେଲ୍ପ କରୁଛି। ଯେମିତି ନଈ ସେ ନାଳକୁ ହେଲ୍ପ କରୁଛି, ସେ ନାଳ ଯେମିତି ନଈକି ହେଲ୍ପ କରୁଛି, ତ ଆମମାନଙ୍କ ଭିତରେ, ଆମ ମଣିଷମାନଙ୍କ ଭିତରେ ବି ଗୋଟେ ସେମିତିଆ ବଣ୍ଡିଙ୍ଗ ଗୋଟେ କ୍ରିଏଟ୍ ହେବା ନିହାତି ଦରକାର। ଗୋଟେ ସିନାରିଓ, ଗୋଟେ ସିଚୁଏସନ୍ ରହିବା ନିହାତି ଦରକାର, ଯେମିତିକି ଜଣେ ଜଣଙ୍କୁ ହେଲ୍ପ କରିପାରୁଥିବ। ତ ଆ ଉପରେ ତୁମମାନଙ୍କର ମତ କ'ଣ, ଟିକେ କମେଣ୍ଟରେ ପ୍ଲିଜ୍। ଟିକେ ଗୋଟେ ବହୁତ ବଢ଼ିଆ ଜିନିଷ ଏଇଟା ଦେଖିପାରୁଥିବ। ତ ଏଇଟା ତୁମକୁ ଲାଗୁଥିବ ବୋଧେ ଜହ୍ନ, ମୁନ୍, କିନ୍ତୁ ଏଇଟା ସନ୍, ମାନେ ସୂର୍ଯ୍ୟ। ତ ଆକ୍ଚୁଆଲି ମୁଁ ଏଇଟା ଗୋଟେ କ୍ୟାମେରା ଗୋଟେ ଟ୍ରିକ୍ ୟୁଜ୍ କରିକି ଏଇଟା କରିଛି। ତ ବାକି ଏଇ ଯେଉଁ ଜିନିଷଟା ଦେଖ କେମିତି ଆକ୍ଚୁଆଲି ଲାଗୁଛି। ଏଇଟା ଆକ୍ଚୁଆଲି ସନ୍, ଏଇଟା ବର୍ତ୍ତମାନ ଡେ ଟାଇମ୍। ତ ମୁଁ ଆର ସଟର୍ ସ୍ପିଡ଼୍ କମ୍ କରିଦେଇଛି, ଯାହାଦ୍ୱାରା କି ଏଇଟା ଏମିତି ଦେଖାଗଲା। ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ଏଇଟା ବି ତୁମ ମାନଙ୍କ ସହିତ ଗୋଟେ ସେୟାର କରିଦେଲେ ବହୁତ ବଢ଼ିଆ ଲାଗିବ। ଏ ଜିନିଷଟା ଦେଖ, ବହୁତ ମସ୍ତ ଲାଗୁଛି। ଆଉ ଯେମିତି ଗୋଟେ ଦେଖ, ତଳେ ଗୋଟେ ଏମିତି ଗୋଟେ ପାହାଡ଼ କି କ'ଣ ଗୋଟେ ଥୁଆ ହେଇଛି, ତା ଉପରେ ଏମିତି ଗୋଲ ହେଇକିରି ସୂର୍ଯ୍ୟଟା ଥୁଆ ହେଇଛି। ତ ଭାଇ ଦେଖ, ମାନେ ପ୍ରକୃତିର ଏସବୁ ଜିନିଷ ଗୁଡ଼ା ଦେଖିବ ତ ବହୁତ ମସ୍ତ ଲାଗିବ। ତ ଯେତେବେଳେ ଏସବୁ ବିଷୟରେ ଚିନ୍ତା କରିବ, ମାନେ ସୋଲାର ସିଷ୍ଟମ୍ ବିଷୟରେ ଚିନ୍ତା କରିବ, ତ ଭାଇ ତୁମେମାନେ ଫସିଯିବ ଟୋଟାଲ୍, ମାନେ କିଛି ଡିସାଇଡ଼୍ କରିପାରିବନି। ବାସ୍ ସବୁ ଶେଷରେ ସବୁ ସେଇ ଈଶ୍ୱରଙ୍କ ଉପରେ ଛାଡ଼ିଦେବ। ତ ଈଶ୍ୱରଙ୍କର ସୃଷ୍ଟି, ସେ କେମିତି କ'ଣ ସୃଷ୍ଟି କରିଛନ୍ତି, ସେ ବିଷୟରେ ବି କେହି କଳ୍ପନା ଜଳ୍ପନା କରିପାରିବେନି। ଯେତେ ସାଇନ୍ସ ପଢ଼ିଲେ ବି ସବୁବେଳେ ଗୋଟେ ଆମର ଯେଉଁ ସ୍ପିରିଚୁଆଲ୍ ଗୋଟେ ଇମୋସନ୍ ଅଛି, ତ ତା ତଳେ ସବୁ କିଛି। ତ ଗୋଟେ ଧାନରୁ ଏଠି ଗଛ ବାହାରିଛି। ଓହୋ, ତଳେ ବି ଧାନ ଗୁରା ପଡ଼ିଛି, ସବୁ ଦେଖାଯାଉଛି। ତ ଏଇଠି ଗୋଟେ ଧାନଟେ ଦେଖ, ଏଇଠି ଅଛି, ଦେଖାଯାଉଛି ଟୋଟାଲ। ତ ସେ ଧାନ ଭିତରୁ କେମିତି ଏଇଟା ବାହାରିଛି ଗଛଟା, ଏଇ ଗଛଟା, ତା ମୂଳରେ ଧାନଟା ଉପରେ। ଏଠି ବି ଗୋଟେ ଦେଖ ପୁରା ଏଇଟା। ତ ଏ ଭିଡ଼ିଓ ଯେତିକି ଜଣ ଦେଖୁଛ, ମୋତେ କାହିଁ ଲାଗୁନି କି ଏସବୁ ଜିନିଷ ନୋଟିସ୍ କରିଥିବ। ତ ଧାନରୁ ଧାନ ଗଛ ଉଠିବାର ପ୍ରୋସେସ୍ ମୋତେ କାହିଁ ଲାଗୁନି କି ନୋଟିସ୍ କରିଛ। ଯଦି କିଏ ନୋଟିସ୍ କରୁଛ, ଟିକେ କମେଣ୍ଟରେ ଲେଖିଦିଅ, ଜଣାପଡ଼ିଯିବ କି ଭାଇ ତ ଚାଷ ଜ୍ଞାନ ଆମମାନଙ୍କ ଭିତରେ କିଛି ଅଛି। ତ ଉଭୟ ସରିଲାଣି, ତ ମୋତେ ଏଇଟା ଏବେ ଘୁରିବା ପାଇଁ ପଡ଼ିବ ଟୋଟାଲ୍। ତ ଦେଖୁଥିବ କେତେ ବାଟ ପଡ଼ିଛି, ପଛରେ ଦେଖିପାରୁଥିବ। ତ ଏସବୁ ମୋତେ ଏখাନେ ଘୁରିବା ପାଇଁ ପଡ଼ିବ। ତ ଭିଡ଼ିଓ ଏଇଠି ଶେଷ କରି ୱାଇଣ୍ଡ ଅପ୍ କରିନେବା, ଦେଖିବା।